ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ସଫଳ ଜୀବନ ଓ ସୁନ୍ଦର ସ୍ୱାସ୍ଥ୍ୟର ରହସ୍ୟ ଉପରେ ଆଲୋଚନା କରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା ସଫଳ ଜୀବନ ଓ ସୁନ୍ଦର ସ୍ୱାସ୍ଥ୍ୟର ରହସ୍ୟ କ'ଣ ସବୁ ରହିଛି। ତ ପ୍ରଥମ ରହସ୍ୟ ହେଉଛି, ଯଦି ଆପଣ ଜଲ୍ଦି ରାତିରେ ଶୋଇବେ ଏବଂ ସକାଳୁ 4ଟାରୁ 5ଟା ଭିତରେ ଉଠିଯିବେ, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିଥାଏ। ଏବଂ ଚେଷ୍ଟା କରିବେ ଭୋରରୁ ଶେଯତ୍ୟାଗ କରିବାକୁ। ଶଯ୍ୟା ତ୍ୟାଗ ଆପଣ ଯଦି 4ଟାରୁ 5ଟା ମଧ୍ୟରେ କରିଦେଉଛନ୍ତି, ତାହେଲେ ଆପଣଙ୍କ ପାଖରେ ଅଧିକା ଟାଇମ୍ ରହିଥିବ ଅନ୍ୟ ବହୁତ ପ୍ରକାର କାମ କରିବା ପାଇଁ। ଦ୍ୱିତୀୟ ରହସ୍ୟ ହେଉଛି, ନିତ୍ୟକର୍ମ ପୂର୍ବରୁ 1ରୁ 2 ଲିଟର ପାଣି ପିଅନ୍ତୁ। କିନ୍ତୁ ଭୁଲିବେନି ପୁରା ଦିନଯାକ ଭିତରେ 6ରୁ 8 ଲିଟର ପାଣି ପିଇବାକୁ। 6ରୁ 8 ଲିଟର ପାଣି ପିଇଲେ ଆପଣ ରୋଗମୁକ୍ତ ହୋଇପାରିବେ ଏବଂ ଆପଣ ସୁସ୍ଥ ରହିପାରିବେ। ତୃତୀୟ ରହସ୍ୟ ହେଉଛି, ନିତ୍ୟକର୍ମ ପରେ 1ରୁ 2 ଘଣ୍ଟା ବ୍ୟାୟାମ କରନ୍ତୁ। ଆପଣଙ୍କ ବୟସ, ରୁଚି ଏବଂ କ୍ଷମତା ଅନୁସାରେ ଆପଣ ବ୍ୟାୟାମ କରିପାରିବେ, ଯେପରି ଆଉଟଡୋର୍ ସ୍ପୋର୍ଟସ୍ କିମ୍ବା games, gym workout, cycling, swimming, running, jogging ଏବଂ ଆପଣ ଯୋଗ ମଧ୍ୟ କରିପାରିବେ। ତା ସହିତ ଆପଣ ଚାହିଁଲେ ମାର୍ଶାଲ ଆର୍ଟସ୍ ମଧ୍ୟ କରିପାରିବେ। ଏବଂ ଆପଣଙ୍କୁ ଯଦି ଅନ୍ୟ କୌଣସି ପ୍ରକାର ଆଉଟଡୋର୍ ସ୍ପୋର୍ଟସ୍ ଭଲ ଲାଗୁଛି, ତାହେଲେ ସିଏ ମଧ୍ୟ କରିପାରିବେ। ଚତୁର୍ଥ ରହସ୍ୟ ହେଉଛି, ସ୍ନାନ ପୂର୍ବରୁ ଶରୀରରେ ତେଲ ମାଲିସ କରନ୍ତୁ। ଆପଣଙ୍କ ପୁରା ଶରୀର ମସାଜ ହୋଇଥାଏ। ଏବଂ ଆପଣ ଯଦି ଖରାଦିନରେ ରାଶି ତେଲ ଏବଂ ଶୀତ ଦିନରେ ସୋରିଷ ତେଲ ମାଲିସ କରୁଛନ୍ତି, ତାହେଲେ ଆପଣ ସୁସ୍ଥ ରହିପାରନ୍ତି। ଏବଂ ଆପଣଙ୍କର ଯଦି କୌଣସି ପ୍ରକାର ଚର୍ମ ରୋଗ କିମ୍ବା ଦରଜ କି ବିନ୍ଧା ହୋଇଛି, ତାହେଲେ ସିଏ ମଧ୍ୟ ଭଲ ହୋଇଥାଏ। ତା ସହିତ ଆମର ପଞ୍ଚମ ରହସ୍ୟ ହେଉଛି, ଆପଣ ଦିନଯାକ ଭିତରେ କ'ଣ ସବୁ କାମ କରିବେ ତା ପାଇଁ ପ୍ଲାନିଂ କରିଦିଅନ୍ତୁ। ପ୍ଲାନିଂ ଯଦି ଆପଣ ସେଇ ଅନୁସାରେ କାମ କରୁଛନ୍ତି, ତାହେଲେ ଆପଣ ଆପଣଙ୍କ ଜୀବନରେ ସକ୍ସେସ୍ ବହୁତ ଜଲ୍ଦି ପାଇପାରିବେ। ପ୍ଲାନିଂ ହିସାବରେ କାମ କରିବା ଆବଶ୍ୟକ। ପ୍ଲାନିଂ ହିସାବରେ କାମ କଲେ ଆମେ ବିଭିନ୍ନ ପ୍ରକାର କାମ, ଅନ୍ୟ କାମ କରିବାକୁ ପ୍ରସ୍ତୁତ ମଧ୍ୟ ରହିପାରିବା। ତା ସହିତ ଆପଣ ଯେଉଁ କୌଣସି ବି କାମ କରୁଛନ୍ତି, ଯେପରି ଅଫିସ୍ କାମ ହେଉ କିମ୍ବା ଘର କାମ ହେଉ, ଯଦି ଆପଣ ନିଜର ଇନଭଲଭମେଣ୍ଟ, ଇଣ୍ଟରେଷ୍ଟ ଏବଂ ଫୋକସ୍ଡ ବ୍ୟବହାରରେ କରିବେ, ତାହେଲେ ଆପଣ ସେଇ କାମରେ ବହୁତ ଆଗକୁ ଯାଇପାରିବେ ଏବଂ ସକ୍ସେସ୍ ପାଇପାରିବେ। ଆମର ସପ୍ତମ ରହସ୍ୟ ହେଉଛି, ସଦା ସର୍ବଦା ପ୍ରସନ୍ନ ବା ଖୁସି ରହିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣ ନିଜେ କୁଲ୍ ଏବଂ କାମ୍ ରୁହନ୍ତୁ। କୁଲ୍ ଏବଂ କାମ୍ ରହିଲେ ଆପଣ ଯେଉଁ ବି ଡିସିସନ୍ ନେବେ, ସେଇଟା ଆପଣଙ୍କ ପାଇଁ ପଜିଟିଭ୍ ହୋଇଥିବ ଏବଂ ଅନ୍ୟମାନଙ୍କ ପାଇଁ ଲାଭଦାୟକ ହୋଇଥାଏ। ଅଷ୍ଟମ ରହସ୍ୟ ହେଉଛି, ଆପଣ ନିଜ ପାଇଁକି ରିଲାକ୍ସେସନ୍ ଟାଇମ୍ କାଢ଼ନ୍ତୁ। ରିଲାକ୍ସେସନ୍ ବେଳେ ଆପଣ ମେଡ଼ିଟେସନ୍ କରିପାରିବେ, ବହି ପଢ଼ିପାରିବେ, ମ୍ୟୁଜିକ୍ ଶୁଣିପାରିବେ, ଇନଡୋର୍ ଗେମ୍ସ ଖେଳିପାରିବେ କିମ୍ବା ଆପଣଙ୍କୁ ଯଦି ଅନ୍ୟ କୌଣସି ପ୍ରକାର କାମ କରିବାର ଅଛି, ଯେପରି ପେଟ୍ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରିବେ, ଗାର୍ଡ଼େନିଂ କରିପାରିବେ, ଭ୍ୟାକେସନରେ ଯାଇପାରିବେ, ଆଡ଼ଭେଞ୍ଚର୍ସ କରିପାରିବେ, କୌଣସି ପ୍ରକାର କାମ ଆପଣ କରିପାରିବେ। ଏବଂ ଆପଣଙ୍କ ରୁଚି ହିସାବରେ ନିଜ ପାଇଁ ନିଶ୍ଚିତ ସବୁବେଳେ ଟାଇମ୍ କାଢ଼ିବା ଆବଶ୍ୟକ। ଟାଇମ୍ କାଢ଼ିଲେ ଆପଣ ଷ୍ଟ୍ରେସ୍ ଫ୍ରି ରହନ୍ତି। ତା ସହିତ ଆପଣ ଆପଣଙ୍କ ଖାଇବା, ପିଇବା, ଗାଧୁଆ, ଶୋଇବାରେ ପୁରା ପର୍ଟିକୁଲାର ହେବା ଦରକାର। ଆପଣ ଯଦି ଏଇ ଚାରିଟା ଜିନିଷରେ ପର୍ଟିକୁଲାର ଅଛନ୍ତି, ତାହେଲେ ଆପଣଙ୍କ ସକ୍ସେସ୍ ଆପଣଙ୍କ ପାଖରେ ଅଛି ଏବଂ ଆପଣ ବହୁତ ଜଲ୍ଦି ସକ୍ସେସ୍ ହୋଇପାରିବେ। ଆମର ନାଇନ୍ଥ କିମ୍ବା ନବମ ରହସ୍ୟ ହେଉଛି, ଆପଣ ଯଦି ବାଲାନ୍ସ ଡାଏଟ୍ ଖାଉଛନ୍ତି, ବାଲାନ୍ସ ଡାଏଟ୍ରେ ଆପଣ ଅଧିକା ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ଥିବା ଫଳ କିମ୍ବା ପନିପରିବା ଖାଆନ୍ତୁ, ହେଲେ ଆପଣଙ୍କର ଶରୀର ଅଧିକା ନ୍ୟୁଟ୍ରିଏଣ୍ଟସ୍ ପାଇଥାଏ ଏବଂ ଆପଣ ସୁସ୍ଥ ରହିପାରନ୍ତି। ତା ସହିତ ଆପଣ ସର୍ବନିମ୍ନ ଲୁଣ, ମିଠା କିମ୍ବା ଚିନି, ତେଲିଆ ଏବଂ ବାହାର ଖାଦ୍ୟ ଖାଇବା କମେଇ ଦିଅନ୍ତୁ, ନହେଲେ ଆପଣଙ୍କ ଶରୀର ଅସୁସ୍ଥ ହୋଇଥାଏ ଏବଂ ଆପଣ ଦୁର୍ବଳ ହୋଇପାରନ୍ତି। ସେଥିପାଇଁକି ଆପଣ ଲୁଣ, ମିଠା, ମସଲା, ତେଲ ଜିନିଷ ଖାଇବେ, କିନ୍ତୁ ତାକୁ ଅଳ୍ପ ମାତ୍ରାରେ ଖାଆନ୍ତୁ। ହେଲେ ଆପଣଙ୍କର ଶରୀର ସୁସ୍ଥ ରହିବ ଏବଂ ଆପଣ ବିଭିନ୍ନ ପ୍ରକାର କାମ କରିବାକୁ ପ୍ରସ୍ତୁତ ମଧ୍ୟ ରହିପାରିବେ। ଆମର ଶେଷ ରହସ୍ୟ ହେଉଛି କି ଆପଣ ନିଜ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ, ନିଷ୍ଠାବାନ ହେବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ନିଜ ଉପରେ ବିଶ୍ୱାସ ରଖୁଛନ୍ତି, ତାହେଲେ ଆପଣ ଆଗକୁ ଯାଇପାରିବେ ଏବଂ ବିଭିନ୍ନ କାମ କରିଲେ ଆପଣଙ୍କୁ ପଜିଟିଭ୍ ଜିନିଷ ଆସିବ ଏବଂ ଆପଣ ବହୁତ ଏନକରେଜ୍ ଫିଲ୍ କରିବେ, ଯେଉଁପାଇଁକି ଆପଣ ଅନ୍ୟ କାମ କରିବାକୁ ମଧ୍ୟ ଧ୍ୟାନ ଦେଇପାରିବେ। ତ ଆଜି ପାଇଁ ଏତିକି। ଆଜି ଆମେ ଜାଣିଲେ ସଫଳ ଜୀବନ ଓ ସୁନ୍ଦର ସ୍ୱାସ୍ଥ୍ୟର ରହସ୍ୟ କ'ଣ ସବୁ ରହିଛି। ଆପଣଙ୍କ ସହିତ ପୁଣି ଦେଖାହେବ, କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଆଜି ପାଇଁ ଏତିକି ରହୁଛି, ନମସ୍କାର।